ରବିବାର ଭୋକବାସ ରମି, ସୋମବାର ଆଡାମି ଧସ୍ତମି, ବ୍ୟାରିକେଡ଼ ଡେଇମି, ସେପଟେ ପଶିମି। ଆଉ ଏରାଙ୍କୁ ଡରିମି ନାହିଁ ପୋଲିସକି। ଏରା ପୋଲିସ ଜାତିର କଳଙ୍କ। ବେଆଇନ ବିନା ସିଜରରେ ଟାଣିଲେ। ମୋର 2 ନମ୍ବର କୋଇଲା ବିକି ନେଇକି ମଣିଷ ମର୍ଡର କରିନଥିଲା। ମୋତେ 50,000 ମାଗିଲା ସୌଭାଗ୍ୟ ସ୍ୱାଇଁ। ସିଏମ୍ ବା ଗୋଟେ ଫୋନ୍ କଲେ ପୋଲିସ ବାଲା 100 ପାଦ ପଛ ଘୁଞ୍ଚା ଦେବେ। ସେଠୁ ଆମର ମୋ ଝିଅ ଆଇଥିଲା, ତାକୁ ଯେତେବେଳେ କହିଲା, ମ୍ୟାଡ଼ାମ ଦେଇନାହାନ୍ତି ଆପଣ, ତା ପେଟ ଭିତରୁ ଆମେ ଇନ୍ସପେକ୍ଟର ଭିଡ଼ିଓ କରୁଛୁ। ସେ ଲେଡି ମ୍ୟାଡ଼ାମ ତା ପେଟ ଭିତରେ ଆମ ଏଫଆଇଆର କପିଟା ଯେଉଁ ଡିଜିଙ୍ଗ ଯେଉଁ ଲିଖିତ ଆକାରରେ ଦେଇଥିଲୁ, ତା ପେଟ ଭିତରୁ ବାହାର କରିକି ନେନୁ, ତାର ଭିଡ଼ିଓ ଆମେ ରଖିଛୁ। ଇଏ ବା ପୋଲିସ ଚାପୁଛନ୍ତି ସିଏମ୍କୁ ବା। ସିଏମ୍କୁ ବା ଗେଟ୍ ଆଉଟ୍ କହିକି ବିଦା କରିଦେଇଥିଲା ଜଣେ ଇନ୍ସପେକ୍ଟର। ଆଉ ଆମେ କିଏ? ପରିଜନ ମୁଁ ସିଏମ୍ଙ୍କ ବାସଭବନରେ ବସିବି। ଦୟାନିଧି ସାର୍ ଦୁର୍ବ୍ୟବହାର କରୁଛନ୍ତି। କାଚ ଡୋର୍ କାଲି ଦେଇଦେଲେ। ଆସିକି 5 ଦିନ ହେଲା ଗଛ ମୂଳେ ବଇଛି। ନମସ୍କାର, ମୋ ନାଁ ସରସ୍ୱତୀ ସାହୁ। ମୁଁ ଆସିକି 5 ଦିନ ହେଲା ଗଛ ମୂଳେ ବଇଛି। କଳ୍ପନାରେ ନୋଟାରେ କରିକି ପରମିସନ୍ କାଢ଼ିଛି। ମୋତେ କ୍ୟାପିଟାଲ ଥାନା ଦୟାନିଧି ସାର୍ ଦୁର୍ବ୍ୟବହାର କରୁଛନ୍ତି। କାଚ ଡୋର୍ କାଲି ଦେଇଦେଲେ। ତାପରେ ମୋ ପରମିସନ୍ କାଗଜଟାକୁ କ୍ୟାପିଟାଲ ଥାନା ଚାପିକି ଡିସିପି ଅଫିସ ଦେଉନାହାନ୍ତି। ଡିସିପି ଅଫିସରେ ଭଲ ବ୍ୟବହାର କରୁଛନ୍ତି। ଡିସିପି ଅଫିସରେ କହିଲେ, ସରସ୍ୱତୀ, ସେଠି କାଗଜ ଦେଇଦିଅନ୍ତୁ, ଆମେ ପରମିସନ୍ କରିଦେବୁ। ଡିସିପି ଅଫିସକି 4 ଦିନ ହେଲା ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। କାଲି କ୍ୟାପିଟାଲ ଥାନା ଗନି, ପରଦିନ କ୍ୟାପିଟାଲ ଥାନା ଗନି, ଆଜି ସକାଳୁ ଦୁଇଥର ଗନି, କିନ୍ତୁ ମୋତେ ମୋ ପରମିସନ୍ଟାକୁ କ୍ୟାପିଟାଲ ଥାନାରେ ଚାପିଛନ୍ତି। ସିଏ ପରମିସନ୍ ମୁଁ ସିଏମ୍ଙ୍କ ବାସଭବନରେ ବସିବି। ମୋର ବା ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ତାର ପେପର ଆଣିଛି। କ୍ରାଇମ୍ ବ୍ରାଞ୍ଚ ମୋ ଘରକୁ ଗଲେ ଅଞ୍ଜନା ଟୁଡୁ, କ୍ରାଇମ୍ ବ୍ରାଞ୍ଚ ପୁନର୍ତଦନ୍ତରେ ପୋଲିସ ଅଭିଯୁକ୍ତ ହେଲେ, ତାର କାଗଜ ଆଣିଛି। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଯେତେବେଳେ ଅଭିଯୁକ୍ତ ହେଲେ, ବର୍ତ୍ତମାନ ପୋଲିସ ଅଭିଯୁକ୍ତ ହେଲେ, ଚୋର ହେଲେ। ବର୍ତ୍ତମାନ ମୁଁ ଦୀର୍ଘ 7 ବର୍ଷ ପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚରେ ସେ ଅଭିଯୁକ୍ତ ହେଲେ। ବର୍ତ୍ତମାନ ମୋ ଗାଡ଼ି ଦୁଇଟା ମୋ ହକ୍ ମୁଁ ନେମି ନା ମୁଁ ପୋଲିସକୁ ଛାଡ଼ିମି? ସିଏ ବ୍ଲାକ୍ ମାର୍କ ପାଇଲେ, ଲକ୍ଷ ଦରମା ପାଇବେ, କିନ୍ତୁ ପ୍ରମୋସନ୍ ହେବେ ନାହିଁ। ମୁଁ ଗରିବ ଲୋକ, ମୁଁ ମୋ ଗାଡ଼ି ଦୁଇଟା ତାଙ୍କୁ ଛାଡ଼ିଦେମି? ମୋ ଗାଡ଼ି ଦୁଇଟା ମୁଁ ନେମି, ମୋ ଘରକୁ ଯିମି। ବେଆଇନ ବିନା ସିଜରରେ ଟାଣିଲେ। ପଇସା ମାଗିଲେ, 50,000 ଦିଅ। ମୁଁ କହିଲି, ମୋର ତ 1 ନମ୍ବର କୋଇଲା, 1 ନମ୍ବର ଗାଡ଼ି, ମୁଁ କାହିଁ ଟଙ୍କା ଦେମି? ନ ଦେବାରୁ ମୋତେ ସୌଭାଗ୍ୟ ସ୍ୱାଇଁ ଆଇଆଇସି, ନିରଞ୍ଜନ ସେଠି ଆଇଆଇସି ଗଳା ଧକ୍କା ମାରିକି ବିଦା କରିଦେଲା। ତା ପରଦିନ କ୍ରାଇମ୍ ମିଟିଂ ଥିଲା, ଏସ୍ପିଙ୍କି ଜଣେଇବାରୁ ଜଗମୋହନ ମୀନା, ଯିଏ ଭୁବନେଶ୍ୱର ଡିସିପି ଅଛନ୍ତି, ମୋ ଏସ୍ପି, ସିଏ ମୋତେ ନ୍ୟାୟ ଦେଇଥିଲେ। କାଲି ମୋ ସାଙ୍ଗରେ 15 ମିନିଟ୍ କଥା ହେଲା, ତୁମେ ପରମିସନ୍ କାଟିବ, ବସିବ। ଜଗମୋହନ ମୀନା ଏସ୍ପି ଭଲ। ମୋର ବା ଅନୁଗୁଳ ଏସ୍ପି ଥିଲେ ସେ ଭୁବନେଶ୍ୱର ଏସ୍ପି। ସିଏ ବର୍ତ୍ତମାନ କାଗଜ ମୋର ପରମିସନଟାକୁ ଚାପୁଛନ୍ତି। ଇଏ ଦେଲେ ସିଏମ୍ କତିରେ ବସିଯିବ। ଯଦି ମୁଁ ସିଏମ୍ କତିରେ ନ ବସିମି, ମୋତେ ବୁଝି ଦଉନା, ମୁଁ ଘରୁ ପଳେଇମି ମୁଁ।
ଯଦି ଆପଣଙ୍କର କାଗଜପତ୍ର କିଛି ସମସ୍ୟା ନାହିଁ, ଯେ ଆପଣ କାଗଜ ରଖୁଛନ୍ତି, ଗାଡ଼ି ଦଉନାହାନ୍ତି କାହିଁକି?
ଇଏ ବା ପୋଲିସ ଚାପୁଛନ୍ତି ସିଏମ୍କୁ ବା। ସିଏମ୍କୁ ବା ଗେଟ୍ ଆଉଟ୍ କହିକି ବିଦା କରିଦେଇଥିଲା ଜଣେ ଇନ୍ସପେକ୍ଟର। ଆଉ ଆମେ କିଏ?
ଆପଣ ସିଏମଙ୍କ ଗ୍ରିଭେନ୍ସ କେବେ ଯାଇନାହାନ୍ତି?
ହଁ, ସିଏମ୍ ବା ନ୍ୟାୟ ଦେଇଛନ୍ତି। ସେଇ ସିଏମ୍କୁ ଫେର ଆଉ ଥରେ ଦେଖା କରିବି ନା ନାହିଁ? ସେ ଡିଜି ସାହେବ ବର୍ତ୍ତମାନ କାଲି ଛପିକି ପଳେଇଲେ। ମୋତେ ଡିଜିଙ୍କ କତିକି ଛାଡ଼ିଲେ ନାହିଁ। ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ଆମ ପେପରକୁ ତା ପେଟ ଭିତରେ ପୁରାଇଛି, କହୁଛି ଯା ପଳା, ଆମେ ଇନ୍ସପେକ୍ଟରକୁ ଦେଇଛୁ। ସେଠୁ ଆମର ମୋ ଝିଅ ଆଇଥିଲା, ତାକୁ ଯେତେବେଳେ କହିଲା, ମ୍ୟାଡ଼ାମ ଦେଇନାହାନ୍ତି ଆପଣ, ତା ପେଟ ଭିତରୁ ଆମେ ଇନ୍ସପେକ୍ଟର ଭିଡ଼ିଓ କରୁଛୁ। ସେ ଲେଡି ମ୍ୟାଡ଼ାମ ତା ପେଟ ଭିତରେ ଆମ ଏଫଆଇଆର କପିଟା ଯେଉଁ ଡିଜିଙ୍ଗ ଯେଉଁ ଲିଖିତ ଆକାରରେ ଦେଇଥିଲୁ, ତା ପେଟ ଭିତରୁ ବାହାର କରିକି ନେନୁ, ତାର ଭିଡ଼ିଓ ଆମେ ରଖିଛୁ। ମାନେ ଆମକୁ ଡିଜିଙ୍କ କତିକି ଛାଡ଼ିବେ ନାହିଁ, ଆମ କାଗଜ ନେଲେ ବି ଡିଜିଙ୍କ ଟେବୁଲକୁ ଦେଉନାହାନ୍ତି। ତାହେଲେ ମୁଁ କ'ଣ କରିମି, ଆପଣ କୁହନ୍ତୁ? ହଁ, ମୁଖ୍ୟମନ୍ତ୍ରୀ ବା ଭଲ, ନୂଆ ମୁଖ୍ୟମନ୍ତ୍ରୀ ବା ଭଲ। ମୋହନ ସାରେ, ମୋ ନୂଆ ମୁଖ୍ୟମନ୍ତ୍ରୀ ବା ଭଲ ଲୋକ। ପୋଲିସ ଭଲ କେମିତି? ସେ ବା କାଗଜକୁ ପେଟ ତଳେ ନୂଆ ଇନ୍ସପେକ୍ଟର ପୁରା ଦେଲେ। ମୋ ପରମିସନଟାକୁ ବା କ୍ୟାପିଟାଲ ଥାନା 4 ଦିନ ହେଲା ଚାପିଛି, ଦେଉନାହାନ୍ତି। ଆଉ ଭଲ କେମିତି ହେଲେ? ଆମେ ନଦେଲେ ଏ ମାଇକିନା ମନୁ ମନ ଗଲେ ଆମେ ବାନ୍ଧି ଦେଇକି କୋର୍ଟକୁ ପଠେଇଦେମୁ। ମୁଁ କହୁଛି ତୁମେ ଦବ, ମୁଁ ଏଇଟା ଧରିକି ଯିବି। ମାନେ ପୋଲିସ କେମିତି ଭଲ ହେଲେ? ପୋଲିସ ଖରାପ। ଇଏ 2 ଜଣ ଏସ୍ପି ଆଉ ଇନ୍ସପେକ୍ଟର ସାର୍ଙ୍କ ନାଁ କ'ଣ ମୁଁ ଜାଣିନାହିଁ, ମୋ ମୋବାଇଲରେ ଅଛି। କ୍ୟାପିଟାଲ ଥାନା ଏସ୍ପି ଆଉ ନୂଆ ଯେଉଁ ଇନ୍ସପେକ୍ଟର ଦୟାନିଧି, ଏ 2 ଜଣଙ୍କ ନାଁରେ କଳ୍ପନାର ବା 1 ସିସି କାଲି ଫାଇଲ୍ କରିମି। ଆଜି ସନ୍ଧ୍ୟା ପାଞ୍ଚ ଅନେଇମି, ଯଦି ମୋ ପରମିସନ୍ ନ ଦେଲେ ଆଙ୍କ ନାଁରେ ଆଗେ କେସ୍ କରିମି। ସୋମବାର ଆଙ୍କୁ ଏମିତି ଆଟେମି, ଧସ୍ତମି, ଜବର ସିଏମ ଦ୍ୱାର ପଶିମି। ମୁଖ୍ୟମନ୍ତ୍ରୀ ଭଲ ଶୁଣୁଛନ୍ତି, ଭଲ ଲୋକ। ମୁଖ୍ୟମନ୍ତ୍ରୀଙ୍କ ପୋଲିସ ଗୁଡ଼ା କେତେ ଭଲ। ମୁଖ୍ୟମନ୍ତ୍ରୀ କତିରେ ଗେଟ୍ କତିରେ ପୋଲିସ ଭାଇମାନେ ମୋତେ ଭଲ ବ୍ୟବହାର କଲେ, ଭଉଣୀ ନ୍ୟାୟ ପାଇନା, ବସ, ପାଣି ନିଅ। ଆଜି କେତେ ବଢ଼ିଆ ବ୍ୟବହାର କଲେ।
ପାଖରେ ବସିଲେ କ'ଣ ଲାଭ ମିଳିବ?
ସିଏମ୍ ବା ଗୋଟେ ଫୋନ୍ କଲେ ପୋଲିସ ବାଲା 100 ପାଦ ପଛ ଘୁଞ୍ଚା ଦେବେ। ହଁ, ମୋ ଟ୍ରକ୍ ପାଇଁ ମୁଁ ବା ସବୁଥିରେ ଜିତିନି। ଇଏ ମୋତେ ଛାଡ଼ୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ଫୋନ୍ କଲେ ଆ କାଗଜ ଠିକ ଶୀଘ୍ର ଦିଅ। ଇଏ ବର୍ତ୍ତମାନ ମୋତେ ସେଠିକି ଛାଡ଼ୁନାହାନ୍ତି।
ଆପଣ ଜିତିଲେ, ଆପଣ ସମସ୍ୟା କୋଉଠି ରହୁଛି?
ସମସ୍ୟା ପୋଲିସଙ୍କ କତିରେ ରହୁଛି। ପୋଲିସ ମ୍ୟାଡ଼ାମ କାଲି ମୋ ପୋଷ୍ୟ ପୁତ୍ରକୁ କୋଲ ମୋଲ କହିଲା, ବେରେଙ୍ଗା ପିଙ୍ଗା ମୋ ପୋଷ୍ୟ ପୁତ୍ରକୁ, ତାକୁ ଘୋଷାରିଲା। ଆମ କାଗଜକୁ ପେଟ ଭିତରେ ଯେଉଁଟା ଆପଣ ଡିଜିଙ୍କ ଟେବୁଲରେ ପହଞ୍ଚିବା କଥା, କହିଲେ ଦିଅ ଆମେ ଦେଇଦେମୁ, ତୁମେ ବସ, 10 ମିନିଟ୍ ପରେ ଯିବ। ଆମେ ବସିଲୁ, ପେଟ ଭିତରେ ପୁରେଇ ଦେଇଛନ୍ତି, ମଝି ବଟମଟା ଖୋଲିଛି। ଆମ ଝିଅ ତାଙ୍କ ପେଟରୁ ଘୋଷାରି କାଗଜ ଆଣିଲା, ଡିଜିଙ୍କ ଟେବୁଲରେ ପହଞ୍ଚିନି। ଡିଜି କେମିତି ଜାଣିବେ ଯେ ସ୍ତ୍ରୀ ଲୋକ ମୋତେ ଦେଇଥିଲା? ଏରା 2 ନମ୍ବର କାମ କରୁଛନ୍ତି। ଗାଡ଼ି ଖୋର୍ଦ୍ଧା ଟମାଣ୍ଡୋ ଥାନାରେ ଅଛି ଆଜ୍ଞା।
ଟ୍ରକକୁ କାହିଁକି ଅଟକ ରଖାଯାଇଥିଲା?
ବେଆଇନ ବିନା ସିଜରରେ ଟାଣିଲେ। ମୋର 2 ନମ୍ବର କୋଇଲା ବିକି ନେଇକି ମଣିଷ ମର୍ଡର କରିନଥିଲା। ମୋତେ 50,000 ମାଗିଲା ସୌଭାଗ୍ୟ ସ୍ୱାଇଁ। ବର୍ତ୍ତମାନ ଏମାନେ ପରମିସନ କାହିଁ ମୋତେ ଦଉନାହାନ୍ତି? ମୁଁ କ୍ରାଇମ୍ କରିଛି କି? ମୁଁ ଚୋରି କରିଛି କି? ମୁଁ ତ ଚୋର ନୁହଁ। ଏମାନେ ତ କଥା
ଯଦି ଆପଣଙ୍କ ଗାଡ଼ିରେ ସବୁ କିଛି କାଗଜପତ୍ର ଠିକ୍ ଥିଲା, ତ ପୋଲିସ କେବେ ବି ଗାଡ଼ି ଅଟକ
ପୋଲିସ ବା ସେଇଥିପାଇଁ ବ୍ଲାକ୍ ମାର୍କ ପାଇଲା, ହାଇକୋର୍ଟ ବେଲ୍ ହେଲା, ତାଙ୍କ ନାଁରେ ଚାର୍ଜସିଟ୍ ହେଲା। ପୋଲିସଙ୍କ ନାଁରେ ଚାର୍ଜସିଟ୍ ହେଇଛି ଦେଖୁନା। ପୋଲିସ ଚୋର ବୋଲିକି ପୂର୍ବତନ ଡିଜି ସାଙ୍କସନ ଦେଲେ। ପୋଲିସ ବା ଚୋର ବୋଲିକି ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି ଦେଖୁନାହାନ୍ତି। ମାନ୍ୟବର କୋର୍ଟ ଚାର୍ଜସିଟ୍ କରିଛି ସେ ଚୋର ବୋଲିକି ତାଙ୍କ ନାଁରେ, ଅଭିଯୁକ୍ତ ନାଁରେ। ପୋଲିସକି ବ୍ଲାକ୍ ମାର୍କ ଦିଆହେଲା, ତାକୁ ବି ଦେଖୁନାହାନ୍ତି। ପୋଲିସ ପୋଲିସକି ସପୋର୍ଟ କରିବ। ବର୍ତ୍ତମାନ ମୁଁ ସିଏମ୍ଙ୍କ କତିକି ନ ଗଲେ ଆଉ ନ୍ୟାୟ ପାଇବାର ବାଟ ନାହିଁ। ମୁଁ ସିଏମ୍ଙ୍କ କତିକି ନ ଗଲେ ମୁଁ ନ୍ୟାୟ ପାଇବି ନାହିଁ। ପୋଲିସ ଆଜି ଯଦି ପରମିସନ ନ ଦେବେ, କାଲି ଶନିବାର, କାଲି ଏଇ ଗଛ ମୂଳେ ଶୋଇମି ଭୋକ ବାସରେ, ପରଦିନ ରବିବାର ଭୋକ ବାସ ରହିମି, ସୋମବାର ଆଡେଇମି, ଧସ୍ତମି, ବ୍ୟାରିକେଡ଼ ଡେଇମି, ସେପଟେ ପଶିମି। ଆଉ ଏରାଙ୍କୁ ଡରିମି ନାହିଁ ପୋଲିସକି। ଏରା ପୋଲିସ ଜାତିର କଳଙ୍କ। ତମେ 3 ଜଣ ଲୋକକୁ ପରମିସନ ଦେଲ, ମୋତେ ଦଉନା। ମୁଁ 1200 ଟଙ୍କା ଖର୍ଚ୍ଚ କରିକି ଆଇଛି। ରାତି 7ଟାରେ ଡିସିପି ଅଫିସରେ ଆଉଛି, କ୍ୟାପିଟାଲ ଥାନା ଦୌଡ଼ୁଛି, ମୋତେ କାହିଁ ଦଉନା ପରମିସନ?
ଆପଣଙ୍କର ବେଆଇନ ଆଇନ ଥିଲା?
ପୁରା ଆଇନ ବେଆଇନ, ବିନା ସିଜରରେ ପୋଲିସ ନେଲା ବୋଲି ତାଙ୍କ ଡିପାର୍ଟମେଣ୍ଟ ତାଙ୍କୁ ଚୋର କରିଛି। ମୋ ନାଁରେ ଗୋଟେ କେସ୍ ନାହିଁ ଆଜି ପହଞ୍ଚେ।